ସମସ୍ତଙ୍କୁ ନାହିଁ ସାର୍, ଏଇଥିରୁ ଜମା 4 ଜଣଙ୍କୁ ଖାଲି କରୁଛନ୍ତି, 4-5 ଜଣ ଜମା ଖାଲି ହେଉଛନ୍ତି, ଆଉ ସମସ୍ତେ ଅଛନ୍ତି। ହଁ।
ଆଉ ସମସ୍ତଙ୍କୁ
ଯଦି ସେମାନେ ଯଦି ଅଛନ୍ତି, ତାଙ୍କର ଦେଖନ୍ତୁ, ତାଙ୍କର ସବୁ ଆଇଡେଣ୍ଟି କାର୍ଡ଼ ଦେଖନ୍ତୁ, ସିଏ ପଇସା ଦେଉଛନ୍ତି କି ନାହିଁ, ସିଏ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି କି ନାହିଁ ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ଯେ ସେମାନେ ମାଗଣା ରହୁଛନ୍ତି କି ଆମେ ମାଗଣାରେ ଥିଲୁ। 12ଟା ଘରରୁ 2 ଜଣ ଜମା ଚାକିରି, 12ଟା କ୍ୱାର୍ଟର। ନାଇଁ, ଏଇଟା 10 ନମ୍ବର ଲେନ୍। କିନ୍ତୁ ଯଦି 12ଟା କ୍ୱାର୍ଟର ଅଛି, 2 ଜଣ ଚାକିରି କରିଛନ୍ତି, ଆଉ ଯେଉଁ 10 ଜଣ ଅଛନ୍ତି ସେ କ'ଣ ପଇସା ଦେଇକିନି ରହୁଛନ୍ତି? ପଇସା କେହି ଦେଉନାହାନ୍ତି, ସମସ୍ତେ ଏଠି ସାର୍ ମାଗଣା ରହୁଛନ୍ତି। ଯଦି ମାଗଣା ରହୁଛନ୍ତି, ଆମେ ବି ମାଗଣା ରହିଛୁ। ଏଇଠି 2 ବର୍ଷ ହେଲା ସାର୍ ରହିଲୁନି। 2 ବର୍ଷ ବି ଆମେ ଦଶହରା ଚାନ୍ଦା ଦେଉଛୁ, ବିଶ୍ୱକର୍ମା ପୂଜା ବି ଆମର ଯେଉଁ କମିଟି, ଦୁର୍ଗା ପୂଜା ଯେଉଁ କମିଟି କରିଛନ୍ତି, ତାଙ୍କର ବି ଆମେ ଲିଷ୍ଟ ରଖିଛୁ, ଚାନ୍ଦା ବି ଦେଉଛୁ ହେଲା। କିନ୍ତୁ ଚାନ୍ଦା ଦେଲା ପରେ ଏବେ ଯେଉଁ ହଷ୍ଟେଲର ପ୍ଲାନ୍ଟା ହେଇଛି, ସମସ୍ତଙ୍କୁ ବାହାର କରୁଛନ୍ତି। ତାହେଲେ ଆମେ ଯେଉଁ ଭଡ଼ା ଦେଉନୁ ବୋଲି ଏଇ ନମ୍ବରଟା ଆଇଲା, ଆଉ ଯେଉଁ 8 ଜଣ ରହିଲେ ତାଙ୍କମାନଙ୍କୁ କ'ଣ ପାଇଁ ବାହାରିଲା? ଭଡ଼ା ଦେଉନାହାନ୍ତି, କେହି ଭଡ଼ା ଦେଉନାହାନ୍ତି ଏଠି। ଆମେ ଏଠି ଯେଉଁ ନାୟକ ବାବୁ ଥିଲେ ସେ ନଷ୍ଟ ହେଇଗଲେ। ନାୟକ ବାବୁ ଏଇ ବାଣୀବିହାରରେ ଚାକିରି କରୁଥିଲେ। ହଁ, ସେ ରିଟାୟାର୍ଡ଼, ସିଏ ହେଇଗଲେଣି, ତାଙ୍କ ରିଟାୟାର୍ଡ଼ ଆମେ କହିପାରିବୁନି। ସରିଯାଇ। ଶୁଣନ୍ତୁ, ସେମାନେ ଚାବି ତାଙ୍କ ପାଖରେ ଥିଲା, ରୁମ୍ର ଚାବି। ଏବାର ତାଙ୍କ ନାଁରେ ଆନାଉନ୍ସମେଣ୍ଟ ହେଇଛି କି ନ ହେଇଛି ଆମେ ଜାଣିନୁ। କିନ୍ତୁ ସେ ଆମକୁ କହିଲେ ଯେ ନାଇଁ, ଘରଟା ମୋର ଫାଙ୍କା ଅଛି, ତୁମେ ରୁହ। ଆମେ ଭଡ଼ା ଦେଲୁ। ନାଇଁ, ରିଲେଟିଭ୍ ନାହିଁ। ଆମେ ରଙ୍ଗ କାମ କରୁଛୁ। ବାଣୀବିହାର ଗୋଟାକ କ୍ୟାମ୍ପସରେ ମୁଁ ରଙ୍ଗ କାମ କରୁଥିଲି। ସାର୍ଙ୍କ ସାଙ୍ଗରେ ଚିହ୍ନା, ସେଇ ସାର୍ଙ୍କ ସାଙ୍ଗରେ ଚିହ୍ନା, ଏମିତି କହୁ। ନାଇଁ, ସେଟା ଆମେ ସାର୍ କହିପାରିବୁନି। କ'ଣ ନା ଆମେ ତ ରଙ୍ଗ ମୂଲିଆ ଲୋକ, ଆମେ କେମିତି ଜାଣିପାରୁ ସେ କେଉଁ ଚାକିରି?
ଖାଲି କରାଯାଉଛି ତ?
ସମସ୍ତଙ୍କୁ ନାହିଁ ସାର୍, ଏଇଥିରୁ ଜମା 4 ଜଣଙ୍କୁ ଖାଲି କରୁଛନ୍ତି, 4-5 ଜଣ ଜମା ଖାଲି ହେଉଛନ୍ତି, ଆଉ ସମସ୍ତେ ଅଛନ୍ତି। ହଁ।
ଆଉ ସମସ୍ତଙ୍କୁ
ଯଦି ସେମାନେ ଯଦି ଅଛନ୍ତି, ତାଙ୍କର ଦେଖନ୍ତୁ, ତାଙ୍କର ସବୁ ଆଇଡେଣ୍ଟି କାର୍ଡ଼ ଦେଖନ୍ତୁ, ସିଏ ପଇସା ଦେଉଛନ୍ତି କି ନାହିଁ, ସିଏ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି କି ନାହିଁ ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ଯେ ସେମାନେ ମାଗଣା ରହୁଛନ୍ତି କି ଆମେ ମାଗଣାରେ ଥିଲୁ। ଏବାରେ ଆପଣ ସେଇଟା ଜାଣିପାରିବେ। ଆମର ବି ବିସି ରେଜିଷ୍ଟରକୁ ଅନୁରୋଧ, ଆମକୁ ଯେମିତି ବାହାର କରୁଛନ୍ତି ତାଙ୍କମାନଙ୍କୁ ସେଇଭଳିଆ ବାହାର କରନ୍ତୁ। କ'ଣ ପାଇଁ ନା ପଇସା କେହି ଏଡ଼େ ଦେଉନାହାନ୍ତି। କେବଳ ଯେଉଁ 2 ଜଣ ଚାକିରି ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କଟୁଛି, ଆଉ ଯେଉଁମାନେ ପଇସା ଦେଉଛନ୍ତି ତାଙ୍କ ନାଁଟା ଜାଣନ୍ତୁ ଯେ ସେ କ'ଣ ପାଇଁ ପଇସା ନେଉଛନ୍ତି।
11 ନମ୍ବର ଲେନ୍ରେ 10-12 ଜଣ କ୍ୱାର୍ଟର, 10-12ଟା କ୍ୱାର୍ଟର ଅଛି, 2 ଜଣ ଚାକିରିଆ ରହିଥିଲା, 10 ଜଣ ବାହାରିଆ ଭଡ଼ାଟିଆ ରହୁଛନ୍ତି।
ବାସ୍, ସେଇ 10 ଜଣଙ୍କୁ ଆମର ବାହାରିବା ଦରକାର। ଆପଣ ବି ନିଜେ ନ୍ୟୁଜ୍ରେ ଦେଖୁଛନ୍ତି, ଭଡ଼ାଟିଆ ଯେତେ ବାହାରିବେ ବସ୍ତି ଭାଙ୍ଗା ହେବ। ତାହେଲେ ଭଡ଼ାଟିଆ ମାନଙ୍କୁ କ'ଣ ପାଇଁ ବାହାକେଇବେନି? ପାତ୍ର ଅନ୍ତର କରାଯାଉଛି ଏଠି ସାରା, ବିଜନେସ୍ ଟାଇପ୍ର କାମ କରାହେଉଛି। ଯାହାର ପଇସା ଯିଏ ଦେଇଦେଲା ତା ଆଡ଼େ ଖେଳ କରୁଛନ୍ତି। ଆମେ ଗରିବ ଲୋକ, ଆମେ ପଇସା ଦେଇପାରୁନୁ, ଆମ ଆଡ଼େ କୁଆଡ଼େ ଖେଳ କରିବେ? ଆମକୁ ବାହାକେଇବେ। ଆମେ ହିସାବ କରନ୍ତୁ, ସକାଳୁ ମାନେ ଖାଇନୁ ପିଇନୁ, ଆମ ଜିନିଷପତ୍ର କେମିତି ପକା ହେଇଛି, ଛାତ ଉପରେ ଗଦେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।